ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ବଣ୍ଟି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପାଖରେ ବର୍ତ୍ତମାନ ଚନ୍ଦନ ଅଛି। ଆମେ ବର୍ତ୍ତମାନ ଫିଷ୍ଟ ପାଇଁ ଚାଉଳ କଲେକ୍ସନ୍ କରୁଛେ। ତ ନୂଆ ବର୍ଷ ଜାଣିପାରୁଥିବେ, ସୋମବାରଟା ପଡ଼ିଗଲା, ତ ଫିଷ୍ଟ କିଛି ହେଇପାରିଲାନି। ତ ଆଜି ବୁଧବାର ଆମେ ଫିଷ୍ଟ କରୁଛେ, କାରଣ ମଙ୍ଗଳବାର ପ୍ରାୟ ଲୋକ ଖାଇବେ, ପ୍ରାୟ ଲୋକ ଖାଇବେନି। ତ ବର୍ତ୍ତମାନ ବୁଧବାର ହେଉଛି, ବର୍ତ୍ତମାନ ଘୁଗା ଉପରେ ହେବ। ତ ଭିଡ଼ିଓଟାକୁ ପୁରା ଲାଗି ରହିଥାନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ଆସନ୍ତୁ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଉଳ କଲେକ୍ସନ୍ ପାଇଁ ଆସିଛେ। ବର୍ତ୍ତମାନ ଫିଷ୍ଟ ଯେମିତି କହିଲି, ଆଉ ବର୍ତ୍ତମାନ ଆସିଛେ, ପର ଘର କଲେକ୍ସନ୍ କରୁଛେ। ମାନେ କୁଆଡ଼େ ଗଲ? ଅଛ ନା ନା ନା? ଦେଖିପାରୁଥିବେ, ବର୍ତ୍ତମାନ କବାଟ ଦିଆଯାଇଛି, କେହି ନାହାନ୍ତି ନା କ'ଣ? ଆମେ ତଥାପି କବାଟ ବାଡ଼େଇବା, ଯଦି ବାହାରିବେ ଚାଉଳ ନେବା, ନହେଲେ ନେଇପାରିବାନି। ଆସନ୍ତୁ ଡାକିବା। ଦେଖିପାରୁଥିବେ, ବର୍ତ୍ତମାନ ଫିଷ୍ଟ ପାଇଁ ସବୁ ଆମର ଯେତିକି ଲେଡ଼ିଜ୍ ମାନେ ଅଛନ୍ତି, ମା, ଭାଉଜ, ବୋଉ ସମସ୍ତେ ପୁରା ଲାଗି ପଡ଼ିଛନ୍ତି।
Eyes in the sky, gazing far into the night.
ତ ବର୍ତ୍ତମାନ ପରିବା କଟାକଟି ଚାଲିଛି ଆଉ ସେମାନେ ପୁରା ଲାଗି ପଡ଼ିଛନ୍ତି, କାହିଁକିନା ଜଲ୍ଦି ଜଲ୍ଦି ଶୀତ ଦିନ, ଜଲ୍ଦି ଜଲ୍ଦି ଯେତେ ଶୀଘ୍ର ରୋଷେଇ ସରିବ ସେତେ ଶୀଘ୍ର ହେଉଛି ଆମେମାନେ ସବୁ ଖାଇବୁ।
I raise my hand to the fire.
ତ ସେଥିପାଇଁ ସେମାନେ ସବୁ ଲାଗିଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ମୋ ବକ୍ସ ଆସିକି ଆମ ଘରେ ରହିଯାଇଛି। ବର୍ତ୍ତମାନ ହେଉଛି ଫିଷ୍ଟ ପାଇଁ ବକ୍ସ ଆସିକି ପୁରା ରେଡ଼ି। ଆଉ ଟିକେ ପରେ ଆଉ ଗୋଟେ ବକ୍ସ ଆସିବ, ଦୁଇଟା ବକ୍ସ ପୁରା ଘୋ ଚାଲିଛି। ଏଠି ବକ୍ସର ଓନର୍ କୃଷ୍ଣା ଡିଜର ବି ଓନର୍ ପାଗୁଲ ଭାଇ ପୁରା ବ୍ୟସ୍ତ ଅଛନ୍ତି। ପୁରା ବହୁତ ମାତ୍ରାରେ କଲ୍ ଆସିଛି, ସେଥିପାଇଁ ସେ ପୁରା ବ୍ୟସ୍ତ ରହିଛନ୍ତି। ଦେଖିପାରୁଥିବେ, ଆମର ବର୍ତ୍ତମାନ ରୋଷେଇ କାର୍ଯ୍ୟ ଆରମ୍ଭ ହେଇଯାଇଛି। ଆଉ ବର୍ତ୍ତମାନ ରୋଷେଇ କରୁଛନ୍ତି। ରୋଷେଇଆ ବର୍ତ୍ତମାନ ମୋ ଦାଦା, ସେ ରୋଷେଇ କରୁଛନ୍ତି। ଆଉ ପୁରା ଘୁଘୁଆ ଉପରେ ଚାଲିଛି ଏକଦମ, ସମସ୍ତେ ରୋଷେଇ କାର୍ଯ୍ୟ ଲାଗିଯାଇଛନ୍ତି।
Eyes in the sky, gazing far into the night.
ଆମର ଏଟା ମିକ୍ସଚର ହେବ, ସେଥିପାଇଁ mixture ପାଇଁ ବର୍ତ୍ତମାନ ସବୁ ସାମଗ୍ରୀ ଏଠି ଉପସ୍ଥିତ ଅଛି।
I raise my hand to the fire.
ବର୍ତ୍ତମାନ ଫୁଲକୋବିଟା ବର୍ତ୍ତମାନ ମୋ ଦାଦା ଟିକେ ହସୁଛନ୍ତି, କାହିଁକିନା ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗକୁ, ତ ସେଥିପାଇଁ ଟିକେ ହସୁଛନ୍ତି। ତ ବର୍ତ୍ତମାନ ମାଛ ପାଇଁ ବର୍ତ୍ତମାନ ପ୍ରିପେୟାର ଚାଲିଛି, ମାଛ ଭଜା ପାଇଁ। ମାଛ ହେଉଛି ପ୍ରିପେୟାର ପାଇଁ, ମାଛ ରନ୍ଧାଯିବ ବର୍ତ୍ତମାନ। ଏଇଠି ମାଛ ଅଛି, ଏଇଠି ଚିକେନ୍ ବସିଛି, ଏଇଠି ହଣ୍ଡାଟା ଚିକେନ୍।
କାହାଠୁ କ'ଣ କରିବି କହିଲ?
ଆଉ ନେକ୍ସଟ ପ୍ରୋସେସ୍ ଦେଖୁଛି। ଏଇଠି ପାମ୍ପଡ଼ ଆମର ଛଙ୍କା ଯିବ, ପାମ୍ପଡ଼ ଭଙ୍ଗା ହେଇକି ରଖାହେଇଛି, ପାମ୍ପଡ଼ ଛଙ୍କା ଯିବ ଏଇଠି। ବେଶୀ ଟୁକୁରା ଟୁକୁରା କଲ କାଇଁ? ଦି ଫାଳିଆ ଲେଖା କରିଦେଲନି। ଚାରି ଫାଳ ହେଇକିରା କେତେ ମାନେ ଯୁଗ ଲାଗିବ, କାହିଁକିନା 2 କିଲୋକୁ ସାରିତେ ହେନେ